ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ବହୁତ ବଡ଼ ଇନଫର୍ମେସନ୍ ରହିଛି, କାହିଁକିନା ଆପଣ ମୁଁ ଯଦି କହିବି ନା, ଏଇଟା ଗୋଟେ ମାନେ କଣ୍ଟ୍ରୋଭର୍ସି ବହୁତ ଦିନ ଚାଲିଥିଲା ଏବଂ ତାକୁ ବି ଅପେକ୍ଷା ଥିଲା। ଆମେ ବାରମ୍ବାର କହୁଥିଲୁ ଯେ ଜଜମେଣ୍ଟ ଶୀଘ୍ର ହେଇଯାଉ, ଜଜମେଣ୍ଟ ଶୀଘ୍ର ହେଇଯାଉ। 11 ତାରିଖ ଦିନ ଆପଣଙ୍କ ଡିସିସନ୍ ଥିଲା। 11 ତାରିଖ ଘୁଞ୍ଚେଇକି ଆପଣଙ୍କର 29 ତାରିଖ କରିଦିଆଗଲା। କିନ୍ତୁ ହଠାତ୍ କ'ଣ ହେଲା, ଆଜି କାଲି ଯାଏଁ ବି ଜଣାପଡ଼ୁନଥିଲା। ଆଜି ହଠାତ୍ ହିୟରିଂ ହେଲା ଆଣ୍ଡ ହଠାତ୍ ରେଜଲ୍ଟ ଆସିଲା। ଏବଂ ଏନ୍ସିଟିର ଯେଉଁ ରେଜଲ୍ୟୁସନ୍ ଆପଣଙ୍କର 28 ଜୁନ୍ 2018ରେ କରାହେଇଥିଲା, ଯେଉଁଥିରେ କି କ୍ଲିୟର କୁହାହେଇଥିଲା ଯେ ଯେଉଁମାନେ ବିଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଏଡ଼୍ କରିଛନ୍ତି, ସେମାନେ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍ ହେବେ ଆଣ୍ଡ ପ୍ରାଇମେରୀ ଟିଏଡ୍ ଦେବେ, ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍ ହେବେ। ସେଟାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି, କିନ୍ତୁ ଅର୍ଡ଼ର ବର୍ତ୍ତମାନ ମୋ ପାଖରେ ବି ନାହିଁ। ବର୍ତ୍ତମାନ ବି ସାଇଟ୍ରେ ଆପଣ ଦେଖି ପେଣ୍ଡିଂ ଦେଖାଉଛି, କିନ୍ତୁ ଅର୍ଡ଼ର ଶୀଘ୍ର ଆସିଯିବ। ଏବଂ ସୁପ୍ରିମକୋର୍ଟଙ୍କର ଏହା ବି କହିବାର ଅଛି ଯେ ଯେଉଁମାନେ ଆଗରୁ ପାଇସାରିଛନ୍ତି କେଭିଏସ୍ରେ, ୟା ପୂର୍ବ ବ୍ୟାଚ୍ରେ ଆପଣ ବିଏଡ଼୍ ପିଲାମାନେ ପାଇଛନ୍ତି ପ୍ରାଇମେରୀ ଏବଂ ଆପଣଙ୍କର ଯୋଧପୁରରେ ବି ପାଇଛନ୍ତି, ରାଜସ୍ଥାନ କଥା କହୁଛି ଆମେ, ତ ସେଠି ବି ପାଇଛନ୍ତି। ବର୍ତ୍ତମାନ କିନ୍ତୁ ଯେଉଁଟା ପାଇସାରିଛନ୍ତି ତାଙ୍କଠି ହାତ ମରାଯିବନି, ତାଙ୍କୁ ଡିଷ୍ଟର୍ବ କରାଯିବନି। କିନ୍ତୁ ଯେଉଁଟା ବର୍ତ୍ତମାନ ଅପକମିଂ ଅଛି ବା ଆପଣଙ୍କର ଅନଗୋଇଂ ଅଛି, ଅପକମିଂ ଅନଗୋଇଂ ଏଇ ଦୁଇଟି ଜିନିଷରେ ଏଇ ନିୟମ ଲାଗୁ କରାଯିବ। ଅର୍ଥାତ୍ ବିଏଡ଼୍ ପିଲାମାନେ ପ୍ରାଇମେରୀରେ ପକାଇ ପାରିବେ ନାହିଁ, ସେ ଟିଏଡ୍ 1 କ୍ୱାଲିଫାଏ ଥିଲେ ହିଁ ପକାଇ ପାରିବେ ନାହିଁ। ତେଣୁ କେଭିଏସ୍ ରେଜଲ୍ଟ ବି ଆପଣଙ୍କର ଓନ୍ଲି ଡିଏଲ୍ଏଡ୍ ପିଲାଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଆସିବ। ତେଣୁ କଟ୍ ଅଫ୍ କମ୍ ଯିବ ବୋଲି ଆପଣ ମାନେ ଡ୍ୟାମ୍ ସିଓର ହେଇଯାଆନ୍ତୁ, ଆପଣ କଟ୍ ଅଫ୍ କମ୍ ଯିବ। କଟ୍ ଅଫ୍ ଆମେ ଯେଉଁ ଏକ୍ସପେକ୍ଟେସନ୍ କରୁଥିଲେ 130, 135 ଏକ୍ସପେକ୍ଟେସନ୍ କରୁଥିଲେ, ତାହା ହେବନି। 110 ଆପଣଙ୍କର 115 ଆପଣଙ୍କର ଥିବ ଯଦି ଆପଣ ଇଣ୍ଟରଭ୍ୟୁ ପ୍ରିପାରେସନ୍ ଏବେଠୁ କରିପାରିବେ କେଭିଏସ୍ ପାଇଁ। ଆଣ୍ଡ ଓଡ଼ିଶା କଥା ଯଦି କହିବି, ଆପଣ ଦେଖିପାରିବେ ଏଇଟା ଅର୍ଡ଼ର ଆପଣ ତ ଆସିନି। ଓକେ, ଅର୍ଡ଼ର ବର୍ତ୍ତମାନ ତ ଆସିନି। ତ ମୁଁ ଆଉ କହିବି ଆପଣଙ୍କର ଏଇଟା ଅର୍ଡ଼ର ମୁଁ ଦେଖେଇ ଦେଉଛି। ଏଇଟା ଆପଣ ଦେଖିବେ, ଦୁଇ ଦୁଇଟା କେସ୍ ଆପଣ ନିଜେ ଚେକ୍ କରିନେବେ। ଏଇଟା ହେଉଛି ଡାଏରୀ ନମ୍ବର, ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ବି ଆପଣଙ୍କର ଦେଖାଉଛି, ଦେଖନ୍ତୁ, ଏଇଟା ପେଣ୍ଡିଂ ଦେଖାଉଛି ମୋସନ୍। ଆଗରୁ ଆମେ କ'ଣ ଦେଖିଥିଲେ ଏଇଠି ଯେ 29 ତାରିଖ ହିୟରିଂ ଦେଖାଉଥିଲା, ଆଉ ଦେଖାଉଛି ବି 29 ତାରିଖ ଆପଣଙ୍କର ଅପଡେଟ୍ ଦେଖାଉଛି, ପୂର୍ବରୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ କିନ୍ତୁ ଆପଣଙ୍କର ଅର୍ଡ଼ର ପେଣ୍ଡିଂ ଦେଖାଉଛି, ଅର୍ଡ଼ର ଅପଡେଟ୍ ହେଇନି। ଅର୍ଡ଼ର କେବଳ ହିୟରିଂ ସରିଛି, ହିୟରିଂ ତ ନଥିଲା, କେବଳ ମାନେ ଅର୍ଡ଼ର ଶୁଣିବାର ଥିଲା। ତେଣୁ ଆପଣ ଦେଖିବେ 29 ତାରିଖ କମ୍ପ୍ୟୁଟର ଜେନେରେଟେଡ୍ ଥିଲା, କିନ୍ତୁ ବର୍ତ୍ତମାନ ଷ୍ଟାଟସ୍ ବର୍ତ୍ତମାନ ଦେଖାଉଛି ଏଇଟା ପେଣ୍ଡିଂ ଅଛି, ମୋସନ୍ ପେଣ୍ଡିଂ ଅଛି। ତ ମୁଁ ଆପଣଙ୍କୁ କହି ରଖିବି, ଓଡ଼ିଶା କଥା ଯଦି କହିବା, କାହିଁକିନା ଓଡ଼ିଶାରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଏସ୍ଏମ୍ଇ ଚିଠି କରିଛି 20,000 ରିକ୍ରୁଟମେଣ୍ଟ ପାଇଁ 23/5ରେ ଏବଂ ଆଜି ବି ଖବରକାଗଜ ବାହାରିଛି, ଆମେ ଡିସେମ୍ବର ସୁଦ୍ଧା ହିଁ ପ୍ରକ୍ରିୟା ଶେଷ କରିବୁ। ଆପଣ ଦେଖିପାରିବେ ଏଠି କ୍ଲିୟର ଲେଖା ହେଇଛି, ଡିସେମ୍ବର ସୁଦ୍ଧା 20,000 ଶିକ୍ଷକ ପଦବୀ ଆମେ ସବୁ ଦେବୁ। ତାମାନେ ଡିସେମ୍ବର ସୁଦ୍ଧା ଜଏନିଂ ଦେବେ। ଆଉ ଆପଣଙ୍କର ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଯାଇଥିଲୁ, ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ସଚିବଙ୍କୁ ଦେଖା କରିଥିଲୁ, ସେତେବେଳେ ଜଣାପଡ଼ିଥିଲା ରିକ୍ରୁଟମେଣ୍ଟ ଏଜେନ୍ସି ଆପଣଙ୍କର ଏଡିସିଆଇଏଲ୍ର ଜଣାପଡ଼ିଥିଲା। ଆଣ୍ଡ ସେଟା ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ଆମେ କହିଥିଲୁ ଯେ ମେ ମାସ ସୁଦ୍ଧା ରିକ୍ରୁଟମେଣ୍ଟ ଆସିବ, ଏପ୍ରିଲ ଲାଷ୍ଟରେ। ଏବଂ ଏଇଟା ଆପଣ କାହିଁକି ନା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଚିଠି କରାଯାଇଥିଲା ନା ରିକ୍ରୁଟମେଣ୍ଟ ଏଜେନ୍ସିକୁ 13 ତାରିଖ କରାଯାଇଥିଲା, 13 ଏପ୍ରିଲ 2023ରେ। ତ ସେତେବେଳେ ଆମେ ସେଟା ଜାଣିଥିଲୁ, ବଟ୍ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ନ ହଉ, ରିକ୍ରୁଟମେଣ୍ଟ ଏଜେନ୍ସି ନା କେହି ନ ଜାଣନ୍ତୁ କହିନଥିଲୁ। ବଟ୍ ଏଇଟା ସକାଳେ ଆଜି ଭାଇରାଲ ହେଇଗଲା, ଯେଉଁଥିପାଇଁ ଜଣାଇବାକୁ ପଡ଼ିଲା ବାଧ୍ୟ ହୋଇ। ଏବଂ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ସେତେବେଳେ ପ୍ରୋସେସ୍ ଷ୍ଟାର୍ଟ ହେଇଛି, କିନ୍ତୁ ମିସଗାଇଡ଼ ଆପଣଙ୍କର ଆପଣ ବି ହେଉଥିଲେ, ରିକ୍ରୁଟମେଣ୍ଟ ଆସୁନି କିଛି, ଆପଣଙ୍କ ମାନେ ଚିଠି ପହଞ୍ଚୁନି। କିନ୍ତୁ କଥା ହେଉଛି, ଆପଣ ଜଣଙ୍କ ଉପରେ ଯେତେବେଳେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ବାପାଙ୍କ ଉପରେ ଆପଣ ଘରେ ବିଶ୍ୱାସ କରୁଛନ୍ତି, ଆପଣଙ୍କ ମାମୁଙ୍କ ଉପରେ ଆପଣ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଅଙ୍କଲ, ତ ସେ ବିଶ୍ୱାସଟା ଏଣ୍ଡ ଯାଏଁ ରହିବା ଦରକାର। ସେ ଯଦି କୌଣସି ଜିନିଷ ମନା କରୁଛନ୍ତି, କୌଣସି ଜିନିଷ କହୁଛନ୍ତି, ସତ ତ କହୁଥିବେ, ଆପଣ ଭଲ ପାଇଁ ତ କହୁଥିବେ। ବଟ୍ ସେତିକି ହେଲା ନାହିଁ, ଆପଣ ଡିଷ୍ଟର୍ବାନ୍ସ ହେଲେ, ପ୍ରିପାରେସନ୍ କରିପାରିଲେନି। ଏବେ ରିକ୍ରୁଟମେଣ୍ଟ ଆସିବ ଆପଣଙ୍କର ଅଗଷ୍ଟ ମାସରେ, ଅଗଷ୍ଟ ଲାଷ୍ଟ ବା ଆପଣଙ୍କର ସେପ୍ଟେମ୍ବର ଫାଷ୍ଟ ରିକ୍ରୁଟମେଣ୍ଟ ଆସିବ। ଏଇ ରିକ୍ରୁଟମେଣ୍ଟ ଆପଣଙ୍କର ମୁଁ ଏକ୍ସପେକ୍ଟେସନ୍ କରୁଛି ବର୍ତ୍ତମାନ 20 ଡେଜ୍ ଆପଣଙ୍କୁ ଆପ୍ଲାଏ ପାଇଁ ଟାଇମ୍ ଦିଆଯିବ ଆଣ୍ଡ ନେକ୍ସଟ 20 ଡେଜ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ମାନେ ଦେଢ଼ ମାସ ଆପଣଙ୍କୁ ସମୟ ମିଳିବ ଆପଣଙ୍କର ବର୍ତ୍ତମାନଠୁ। ଆପଣ ବର୍ତ୍ତମାନ ଦେଖିବେ 2 ମାସ, ନହେଲେ ରିକ୍ରୁଟମେଣ୍ଟ ପରଠୁ, ଆଡ଼ଭର୍ଟାଇଜମେଣ୍ଟ ପରଠୁ ଦେଢ଼ ମାସ, ତା ଭିତରେ ଆପଣ ଏକ୍ଜାମ୍ ହେବ। ଆଣ୍ଡ ଆପଣଙ୍କର ଯଦି ଏକ୍ଜାମ୍ ଆମେ କହିବା ପାଖାପାଖି ଅକ୍ଟୋବର, ଠିକ୍ ଅଛି, ଅକ୍ଟୋବର ଏକ୍ଜାମ୍ ଆଣ୍ଡ ନଭେମ୍ବରରେ ଆପଣଙ୍କ ରେଜଲ୍ଟ, ଦେନ୍ ଆପଣଙ୍କ କାଉନସିଲିଂ, ଡିସେମ୍ବରରେ ଆପଣଙ୍କ ଜଏନିଂ। ତ ପ୍ରସ୍ତୁତ ହେଇଯାଆନ୍ତୁ, ଠିକ୍ ଅଛି। ଆଉ ସିଟି ବିଏଡ଼୍ କଥା ଯେଉଁ ବର୍ତ୍ତମାନ ଇସ୍ୟୁ ଉଠିଲା, ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଆଉ ଥରେ ଯେ ଜୁନିୟର ଟିଚର ଦୁଇଟା ପାର୍ଟ ଅଛି, ଗୋଟେ ଅଛି ପ୍ରାଇମେରୀ, ଗୋଟେ ଅଛି ଅପର ପ୍ରାଇମେରୀ। ତ ଏଇ ପ୍ରାଇମେରୀ, ଏଇ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ରଟା ଆସିଲା ନା, ଆପଣ କହିବେ ସୁପ୍ରିମକୋର୍ଟ ଅର୍ଡ଼ର ମାନିବାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଧ୍ୟ ନୁହେଁ, ଏଇଟା କନକରେଣ୍ଟ ପାୱାର। ଯଦି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କରିଥାନ୍ତା, ଏନ୍ସିଟି ଚିଠି କରିଥାନ୍ତା, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନୁ ନ ମାନୁ ତା ଇଚ୍ଛା। କନକରେଣ୍ଟ ପାୱାର ଆସେ କେଉଁଠି ନା ଆମର ଶାସନ ବ୍ୟବସ୍ଥା ଭିତରେ, ବଟ୍ ଜୁଡ଼ିସିଆଲ ସିଷ୍ଟମରେ ଯେଉଁ ନିୟମ ଆସେ ସେଇଟା ସବୁ ଅଲ୍ ଇଣ୍ଡିଆ ଲାଗୁ ହେବାକୁ ପଡ଼େ। ଆପଣ କହିବେ ଯେ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାରମ୍ବାର କହିସାରିଲାଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁନି, ତେଣୁ ଏଇଟା ବି କରିବନି। ସେଇଟା ରିକ୍ରୁଟମେଣ୍ଟ କଥା, ସେଇଟା ରିକ୍ରୁଟମେଣ୍ଟ କଥା ନ କଲେ ଚଳିବ। ବଟ୍ ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର ଯଦି ନ ମାନିବ, ତାହେଲେ ସାଙ୍ଗେ ସାଙ୍ଗ ଯେଉଁମାନେ ସିଟି କରୁଛନ୍ତି, ସିଟି ପିଲାମାନେ ସେଇ ସୁପ୍ରିମକୋର୍ଟ ଅର୍ଡ଼ର ନେଇକି ହାଇକୋର୍ଟରେ କେସ୍ କରି ରିକ୍ରୁଟମେଣ୍ଟ ଷ୍ଟେ କରିଦେବେ, ସରିଲା। ତେଣୁ କଥାଟା ଏଇଠି ଯେ ଯାହା ସୁପ୍ରିମକୋର୍ଟ ଡିସିସନ୍ ହେଇଛି, ତାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫଲୋ କରିବ ଏବଂ ପ୍ରାଇମେରୀ କ୍ଷେତ୍ରରେ ଓନ୍ଲି ଆପଣଙ୍କର ସିଟି ପିଲାମାନେ ଏଲିଜିବୁଲ୍ ହେବେ, ଆପ୍ଲାଏ କରିବେ। ଆଣ୍ଡ ଅପର ପ୍ରାଇମେରୀ କ୍ଷେତ୍ରରେ ବିଏଡ଼୍ ପିଲାମାନେ ତ ଏଲିଜିବୁଲ୍, ବିଲକୁଲ ଏଲିଜିବୁଲ୍, କିନ୍ତୁ ସିଟି ପିଲାମାନେ ବି ଏଲିଜିବୁଲ୍ NCTE rule ଅନୁସାରେ। ତେଣୁ କ'ଣ ବର୍ତ୍ତମାନ ଆପଣଙ୍କର ସିଟି ପିଲାଙ୍କୁ ବାହାର କରିଦେବ କି ରଖିବ, କ'ଣ କରିବ, ସେଇଟା ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବିନି। ତ ସେମିତି କିଛି ପ୍ରୋଭିଜନ୍ ବି ନାହିଁ ବାହାର କରିବା ପାଇଁ, ଠିକ୍ ଅଛି? କାହିଁକିନା ଆପଣଙ୍କର ଜେଟିଟା ଆମେ କହୁଛେ 1ରୁ କ୍ଲାସ୍ 8 ଯାଏଁ ଏଇଟା ପ୍ରାଇମେରୀ ହିଁ ଯାଉଛି, ଏଇଟା TGT ନୁହେଁ। ସୋ that ସେମାନେ ଯେ ସିଟି ପିଲାମାନେ ପ୍ରାଇମେରୀ ରହିବେ, ଅପର ପ୍ରାଇମେରୀ ରହିବେ ଆଣ୍ଡ ବିଏଡ଼୍ ପିଲାମାନେ ଓନ୍ଲି ଆପଣ ଅପର ପ୍ରାଇମେରୀ କମ୍ପ୍ଲିଟ୍ କରିବେ। ତେଣୁ ସେଇ ଅନୁସାରେ ବର୍ତ୍ତମାନ ନିଜକୁ ପ୍ରିପେୟାର କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଯେଉଁ କେସ୍ ହେଇଥିଲା, ସେ ଯେଉଁ ଆପଣଙ୍କ 69,000 ପୋଷ୍ଟ ବାହାରିଛି ୟୁପିରେ, ତା ଉପରେ ବି ଇମ୍ପ୍ଲିମେଣ୍ଟ ହେଇଯାଇଛି। ବିହାରରେ ଯେଉଁ ପୋଷ୍ଟ ବାହାରିଛି, ତା ଉପରେ ବି ଇମ୍ପ୍ଲିମେଣ୍ଟ ହେଇଯାଇଛି ଏଇଟା। ତ ସବୁଆଡ଼େ ଏଇଟା ଇମ୍ପ୍ଲିମେଣ୍ଟ ହେଇଯାଇଛି ଏ ରୁଲ୍ଟା। ତେଣୁ ଓଡ଼ିଶାରେ ବି ଆଗକୁ ହେବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।